ଜଣେ ରାଜନେତାଙ୍କ ଘରୁ କୋଟି କୋଟି ନଗଦ ଟଙ୍କା ଜବତ, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ଭିଏସଏସ ନଗର ଅଫିସରୁ ଆୟକର ବିଭାଗ ନଗଦ କୋଟି କୋଟି ଟଙ୍କା ଜବତ କରିଛି। କେବଳ ଗୋଟିଏ ସ୍ଥାନରୁ ଏତିକି ବାହାରିଛି, ଆହୁରି ୧୫ଟି ସ୍ଥାନରେ ଚଢ଼ାଉ କରାଯାଉଛି। ବେନାମୀ କମ୍ପାନୀରୁ ଆୟ କରୁଥିଲେ ଶହ ଶହ କୋଟି ଟଙ୍କା। ଟିକସ ଫାଙ୍କି ଟଙ୍କା ଗିଳୁଥିଲେ ଏହି ନେତା। କୋଇଲା ଖଣି ହେଉ କି ଟାଟା ବା ଠିକା କାମ, ସବୁଠି ତାଙ୍କର ଭାଗ। ଶହ ଶହ କୋଟିର ଟିକସ ଫାଙ୍କି ଚାଲିଛନ୍ତି। ସରକାରଙ୍କ ପାଖରେ ରହି ଚଳାଇଛନ୍ତି ଏପରି କାମ। ପାୱାର କରିଡର ନିକଟତର ହୋଇ ଚଳାଇଛନ୍ତି ଲୁଟ୍। ଏସବୁକୁ ଧରିଛି ଆୟକର ବିଭାଗ। ଦୀର୍ଘ ୨ ମାସ ଧରି ଏନେଇ ପ୍ରସ୍ତୁତି ଚାଲିବା ପରେ ଆଜିଠାରୁ ଚଢ଼ାଉ ଚାଲିଛି। ରାଜଧାନୀରୁ ନଗଦ ଶହ ଶହ କୋଟି ଟଙ୍କା ଜବତ ହୋଇଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆୟକର ବିଭାଗର ୧୦୦ରୁ ଅଧିକ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ଏହା ସହ ତାଳଚେରରେ ମଧ୍ୟ ଚାଲିଛି ଖୋଳତାଡ଼। ଧୀରେ ଧୀରେ ଏହି ପରଦା ଖୋଲୁଛି, ଆଉ ଖୁବ୍ ଶୀଘ୍ର ଆମେ ଏହି ନେତାଙ୍କର ଗୁମର ଖୋଲିବୁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।